ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ନୂଆ ମିନି ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ବନେଇବା ଏମିତି ଗୋଟିଏ ରେସିପି କି ଯାହା ସମସ୍ତଙ୍କ ଘରେ ନିଶ୍ଚିତ ଥିବ ଆଉ ଆପଣ ବହୁତ ସହଜରେ ବିନା ତେଲରେ ଏକଦମ ଜିରୋ ଅଏଲରେ ଆପଣ ବନେଇ ପାରିବେ। ତ ଯେମିତି ଖାଇବାକୁ ଟେଷ୍ଟି, ସେମିତି ଦେହ ପ୍ରତି ବି ଭଲ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ଡେଲିସିୟସ୍ ରେସିପି ପାଇଁ ଆମେ ଏଠି ନେଇଯିବା 3 ଛୋଟ ଗିନା ଚାଉଳ ମୁଁ ନେଇଛି, ଆଉ ସେଥିରେ ଗୋଟେ ଗିନାରୁ କମ୍ ନେଇଯାଇଛି ବିରି। ତାକୁ ପ୍ରଥମେ ରଗଡ଼ି ରଗଡ଼ି କରି ଆମେ ଧୋଇଦେବା। ଯେଉଁ ପାଉଡ଼ର ଅଂଶଟା ନା ଫ୍ରେଣ୍ଡ, ସେଇଟା ତାକୁ ଧୋଇକରି ପାଣି ନିଗାଡ଼ି ଦେବା। ଯଦି ଆମେ ସେମିତି ଭିଜେଇ ଦେବା, ଯେଉଁ ପାଉଡ଼ର ଅଂଶ ଥିବ ସେଇଠି ଚାଉଳ ଆଉ ବିରିରେ ଭେଦିଯିବ। ତେଣୁ ପ୍ରଥମେ ଯେଉଁ ପାଣି ଗୁଡ଼ିକ ଥରେ ଦୁଇଥର ଧୋଇକରି ପାଣିଟିକୁ ଡ୍ରେନ୍ ଆଉଟ୍ କରିଦିଅନ୍ତୁ, ଆଉ ତାପରେ ଆମେ ଭଲ ପାଣି ଦେଇ ତାକୁ ଏମିତି ଭିଜିବା ପାଇଁ ଛାଡ଼ିଦେବା। ତ ପ୍ରଥମେ ମୁଁ ଫ୍ରେଣ୍ଡସ୍ ଦୁଇଥର ଭଲକି ରଗଡ଼ିକି ଧୋଇ ଦେଇଥିଲି, ତାପରେ ତାକୁ ଭିଜେଇବାକୁ ଛାଡ଼ିଦେଲି। ଏମିତି 2-3 ଘଣ୍ଟା ଭିଜିଗଲା ପରେ ଏବେ ଫ୍ରେଣ୍ଡସ୍ ନେଇଯିବା ଲାଉ। ଲାଉ ଆପଣ କ୍ରସ୍ କରିବା ଆଗରୁ ତାକୁ ଚାଖି ନିଅନ୍ତୁ, ତା ପିତା ଅଛି କି ମିଠା ଅଛି। ଏମିତି ଗୋଟେ ଗୋଟେ କଡ଼ୁଆ ଲାଉ ବି ଥାଏ, କିନ୍ତୁ କଡ଼ୁଆ ଲାଉ ନେବେନି, ଟିକେ କଷି ଲାଉ ଥିଲେ ଭଲ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଲାଉକୁ ଏମିତି କ୍ରସ୍ କରି ମୁଁ ତାକୁ ଏଠି ବିରି ଚାଉଳ ସହିତ ମିଶାଇ ଦେଇଛି। ଆଉ ସେ ବିରି ଚାଉଳ ସହିତ ଆମେ ତାକୁ ବିନା ପାଣି ଦେଇ ଆମେ ତାକୁ ବାଟିଦେବା। ଏମିତି ଲାଉକୁ କ୍ରସ୍ କରି ଆପଣ ରଖିନେବେ। ମୁଁ ରାତିରେ ତାକୁ ବାଟି ଦେଇଥିଲି, ଏମିତି ବହୁତ ଲେଟ୍ରେ ଟିକେ ବାଟିଥିଲି, ତ ଯେମିତିକି ଖରାଦିନ ଖଟା ହେବନି। ତ ସେମିତି ଆପଣ ବାହାରେ ବି ରଖିପାରନ୍ତି, ନହେଲେ ନାହିଁ ଏମିତି ଭିତରେ ବି ରଖିଦେବେ, ପରେ ଆପଣ କଲାବେଳେ ତାକୁ ବାହାର କରି କରିବେ। ଏବେ ଫ୍ରେଣ୍ଡସ୍, ତାକୁ ଲାଉ ଦେଇକରି ମିଶାଇ କରି ସବୁଯାକ ବିନା ପାଣିରେ ଭଲ ଭାବରେ ବାଟିଦେବେ, ଆଉ ଗ୍ରାଇଣ୍ଡର ବାଟିରୁ ତାକୁ ଟ୍ରାନ୍ସଫର୍ କରି ତାପରେ ଏଠି ଆମେ ଖାଲି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ଆଉ କିଛି ଚିନି ବା ଗୁଡ଼ କିଛି ଦେବା ଦରକାର ନାହିଁ। ବିନା ଚିନି ଗୁଡ଼ରେ ବି ଆପଣଙ୍କର ପିଠା ଟେଷ୍ଟି ହେବ। ତ ଖାଲି ଲୁଣ ଆବଶ୍ୟକ ଅନୁସାରେ ଦେଇକରି ଆପଣ ଭଲ ଭାବରେ ଫେଣ୍ଟି ନିଅନ୍ତୁ। ଯେହେତୁ ଆମେ ଟିକେ ନାକୁ ବିରି ଦେଇଛେ, ଆଉ ଯଦି ବିରି ନ ଦେବି ଫ୍ରେଣ୍ଡସ୍ ହେବ, ସଫ୍ଟ ବି ହେବ। ହେଲେ ଆପଣ ଚାଉଳ ପାଉଡ଼ର ବି ଦେଇପାରନ୍ତି ବା ଏମିତି ସୁଜି ସହିତ ବି କରିପାରନ୍ତି, କିନ୍ତୁ ଚାଉଳ ସହିତ ବେଶୀ ହେଲେ ଭଲ ଲାଗିବ। ଏମିତି ଲାଉ ବହୁତ ହାଲକା ଅଛି। ତ ଏମିତି ଫ୍ରେଣ୍ଡସ୍, ଭିଟାମିନ୍ ସି ଆଉ କେ ଯୁକ୍ତ ବହୁତ ଭିଟାମିନ୍ ଏଥିରେ ଅଛି। ଆପଣମାନେ ଏକୁ ଯେକୌଣସି ପେସେଣ୍ଟ ଲୋକ ବି ଖାଇପାରିବେ, ଆଉ ସୁଗାର ମାତ୍ରା ବି ବହୁତ କମ୍ ଅଛି। ତ ଫ୍ରେଣ୍ଡସ୍, ସୁଗାର ପେସେଣ୍ଟ ବି ଏକୁ ମଧ୍ୟ ଖାଇପାରିବେ। ଏବେ ଫ୍ରେଣ୍ଡସ୍, ଗୋଟିଏ କଢ଼େଇ ନେଇ ଏଥିରେ ଆମେ ଟିକେ 2 ଚାମଚ ଏମିତି ପାଣି ଦେଇ ଅଧା କପ୍ ଗୁଡ଼ ଦେଇଦେବା। ଗୁଡ଼ଟିକୁ ମେଲ୍ଟ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଗୁଡ଼ଟି ପୁରା ମେଲ୍ଟ ହେଇ ଆସିଲାଣି। ଏବେ ଯେଉଁ ନଡ଼ିଆ ଗୋଟେ ମୁଁ ଏଠି କ୍ରସ୍ କରି ରଖିଥିଲି, ତାକୁ ସେଇଥିରେ ଢାଳିଦେବା। ଢାଳି ଦେଇ ଆମେ ଏପଟ ସେପଟ କରି ନଡ଼ିଆକୁ ଭଲରେ ଫ୍ରାଏ କରିନେବା, ଯେମିତିକି ନଡ଼ିଆର ସବୁ ଜଳୀୟ ଅଂଶ ମରିଯିବ। ତାପରେ ଆମେ ଏଠି ଦେଇଦେବା ଅଧା ଚାମଚ ଯେମିତି ଗୋଲମରିଚ ପାଉଡ଼ର ଆଉ 2ଟି ଅଳେଇଚ ପାଉଡ଼ର କରି କରି ଏଥିରେ ମିକ୍ସ କରିଦେବା, ଯେମିତିକି ଆମର ଯେଉଁ ପୁରଟି ଭଲ ଭାବରେ ସ୍ମେଲ୍ ହେବ, ଖାଇବାକୁ ବି ଟେଷ୍ଟି ଲାଗିବ। ଏବେ ଫ୍ରେଣ୍ଡସ୍ ଚାଲନ୍ତୁ, ଇଟିଲି ଛାଞ୍ଚରେ ମୁଁ ଏଠି ଦେଇଦେଇଛି କମ୍ ସେ କମ୍ ଅଧା ଲିଟର ପାଣି। ତାପରେ ଇଟିଲି ଛାଞ୍ଚକୁ ଏଠି ତେଲ ଟିକେ ହାତରେ ଲଗେଇ ଏକୁ ଭଲ ଭାବରେ ଛାଞ୍ଚଟିକୁ ଅଏଲିଂ କରିଦେଇଛି। ଅଏଲିଂ ପରେ ଫ୍ରେଣ୍ଡସ୍, ଆମେ ସେ ଯେଉଁ ବ୍ୟାଟରଟି ବନେଇ ରଖିଥିଲେ, ସେଥିରୁ ଆପଣ ଅଧା ଅଧା ସବୁ ଛାଞ୍ଚ ଗୁଡ଼ିକରେ ଦେଇଦେବେ। ତାପରେ ଆମେ ତାକୁ ଭିତରେ ପୁର ରଖି ତା ଉପରେ ଫିଲିଂ କରି ଆଉ ଟିକେ ନାକୁ ବ୍ୟାଟରକୁ ଦେଇଦେବା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ସବୁ ଛାଞ୍ଚରେ ମୁଁ ଅଧା ଅଧା କରି ପୁରା କରିଛି, ଅଧା ଅଧା କରି ଦେଇଦେଇଛି। ତାପରେ ଆମେ ଦେଇଦେବା ଏଠି ନଡ଼ିଆ ପୁର। ନଡ଼ିଆ ପୁର ଏମିତି ଫ୍ରେଣ୍ଡସ୍, ଆପଣ ଯେତେ କ୍ୱାଣ୍ଟିଟି ଥିବ, ଅଧିକା କମ୍ ବି ଦେଇପାରନ୍ତି। ତ ଆପଣଙ୍କର କେତେ କ୍ୱାଣ୍ଟିଟି ଅଛି, ସେଇ ଅନୁସାରେ ଆପଣ ଏଥିରେ ଦେଇନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସବୁ ଏହିପରି ଇଟଲିରେ ମୁଁ ମଝିରେ ତାକୁ ଦେଇଦେଇଛି। ଆପଣ ଚାହିଁଲେ ଫ୍ରେଣ୍ଡସ୍, କପଡ଼ା ବାନ୍ଧି କରି ଡେକ୍ଚି ଉପରେ ବି ଯେମିତି ମୁଆଁ ପିଠା କରନ୍ତି, ସେମିତି ବି କରିପାରିବେ। ଆଉ ବିନା ଜିରୋ ଅଏଲରେ ବି ଫ୍ରେଣ୍ଡସ୍, ଆପଣଙ୍କର ପେଟ ଗ୍ୟାଷ୍ଟ୍ରିକ୍ ଏସିଡ଼ିଟି ବାଲା ବା ଏମିତି ବିପି ବାଲା, ସୁଗାର ବାଲା, ହାର୍ଟ ପେସେଣ୍ଟ ବାଲା ସମସ୍ତେ ବି ଖାଇପାରିବେ ଫ୍ରେଣ୍ଡସ୍। ତ ଏମିତି ସବୁ ପେସେଣ୍ଟମାନଙ୍କ ପାଇଁ ଏଇଟା ବହୁତ ଉପକାରୀ। ଆପଣମାନେ ଜରୁର ଟ୍ରାଏଲ୍ କରିବେ ଏମିତି। ଏବେ ଖରାଦିନ ଏମିତି ତେଲ ମସଲା ଅଧିକା ଖାଇବା କଥା ନୁହେଁ। ଏମିତି କମ୍ ତେଲ, ଏକଦମ ଜିରୋ ଅଏଲରେ ଆପଣମାନେ ବନେଇ ପାରିବେ। ଏବେ ଫ୍ରେଣ୍ଡସ୍ ଆସନ୍ତୁ ଦେଖିବା, ତାକୁ କଭର୍ କରି ଆମେ ଏମିତି ଛାଡ଼ିଦେବା। ଏମିତି ଯେତିକି ଆପଣଙ୍କର ଦେଇଦେବେ, ହାତରେ ଯେଉଁଗୁଡ଼ାକ ଦେଖାଯାଉଥିବ ନଡ଼ିଆ ହେଲେ ଆପଣ ଏମିତି କଭର୍ କରିଦେବେ, ଯେମିତି ଭିତରେ ଆମର ନଡ଼ିଆଟି ପୁରା ସମ୍ପୂର୍ଣ୍ଣ ଭାବରେ ଛୁପିଯିବ। ଏ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ମୁଁ ଛାଞ୍ଚ ଗୁଡ଼ିକରେ ସବୁ ଭରି କରି ରଖିଦେଲି। ଏବେ ତାକୁ ଆମେ ଢାଙ୍କୁଣୀ ବନ୍ଦ କରି ଫୁଲ୍ ଫ୍ଲେମ୍ରେ ଆମେ 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ଭିତରେ ଆପଣଙ୍କର ବହୁତ ସୁନ୍ଦର ଭାବରେ ସିଝିକରି ରେଡ଼ି ହେଇଯିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ତାକୁ ବାହାର କରିଦେଇଛି ପ୍ଲେଟ୍କୁ। ଏବେ ଗୋଟିଏ କଟିଂ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯେତିକି ନରମ ହେଇଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି। ବିନା ଏକଦମ ବ୍ୟାଟରରେ ଆପଣ ବିନା ଚିନି ବିନା ଗୁଡ଼ରେ ଆପଣ ଆରାମସେ ବନାନ୍ତୁ, ସମସ୍ତେ ଘରେ ଖାଆନ୍ତୁ, ପିଲାମାନେ ବି ଖାଇପାରିବେ, ଆପଣମାନେ ବି ଖାଆନ୍ତୁ। ଏମିତି ଖରାଦିନ ପାଇଁ ବହୁତ ଭଲ ରେସିପି ଫ୍ରେଣ୍ଡସ୍। ଆଉ ସବୁ ପେସେଣ୍ଟ ଲୋକ ଯାହା ମାନେ ଆରାମସେ ଖୁସିରେ ଖାଇପାରିବେ। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଅଧିକା ନଡ଼ିଆ ପୁର ଥିଲେ ଆପଣ ଅଧିକା ଦେଇଦେବେ, ଆହୁରି ଭଲ ଲାଗିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଯେତିକି ଥିଲା ମୁଁ ସେତିକି ଦେଇଦେଇଛି। ଏବେ ଆପଣ ଏଠି ଯଦି ଚାହିଁବେ, ଏଠି କଟୋରୀରେ ମଧ୍ୟ ଆପଣ କରିପାରିବେ। ଯେମିତି ଆମର ଛୋଟ ଛୋଟ ଗିନା ଅଛି, ସେ ଗିନାରେ ବି ଆପଣ କରିପାରିବେ, ନହେଲେ ଅଥରା ବସେଇ ତାକୁ ବି କରିପାରିବେ। ଏଠି ସେହିପରି ମୁଁ ତିନୋଟି ଗିନା ନେଇଛି। ଗିନା ନେଇକରି ଏଠି ଅଲିଂ କରିଦେଇଛି। ଏଥିରେ ପ୍ରଥମେ ଆମେ ଅଧା ଅଧା କରି ଭରିଦେବା। ଅଧା ଅଧା କରି ଭରିଦେଲା ପରେ ଫ୍ରେଣ୍ଡସ୍, ଆମେ ସେମିତି ଯେମିତି ଇଟଲିର ଯେଉଁ ମେଥଡ଼ରେ ଆମେ ଯେଉଁ ପ୍ରୋସେସ୍ରେ ଆମେ କରିଥିଲେ, ଏବେ ଏଠି ବି ସେହିପରି ଆମେ ନଡ଼ିଆ ପୁର ଦେଇ ସବୁଥିରେ ଏମିତି ଅଧା ମଝିରେ ମଝିରେ ଦେଇଦେବା। ତାପରେ ତିନୋଟି ଯାକ କଟୋରୀରେ ଦେଖନ୍ତୁ, ମୁଁ ଏମିତି ବା ଗିନାରେ ଆପଣଙ୍କର ନଡ଼ିଆ ପୁରା ମଝିରେ ଦେଇଦେବେ। ତାପରେ ତାକୁ ଆମେ ଯେମିତି ଇଟିଲିରେ କଭର୍ ଅପ୍ କରିଥିଲେ, ସେମିତି କଭର୍ ଅପ୍ ପାଇଁ ତା ଉପରେ ଆମେ ଆଉ ଚାମଚ 2 ଚାମଚ ଲେଖେ ଦେଇଦେବା ବ୍ୟାଟରକୁ। ବ୍ୟାଟର ଦେଇକି ଆମେ ନଡ଼ିଆକୁ କଭର୍ କରିଦେବା। ଦେଖନ୍ତୁ, ଏହିପରି ଆପଣ ଯଦି ଗୋଟିଏ ପିଠା ଏଥିରୁ ଖାଇବେ ନା ଫ୍ରେଣ୍ଡସ୍, ଜଣକା ଗୋଟିଏ ଖାଇଲେ ପେଟ ଭରିଯିବ। ଏମିତି ପୁରା କଭର୍ କରିଦେବେ। ତାପରେ ଆମେ ସେମିତି ତାକୁ ଇଟିଲି ଛାଞ୍ଚରେ ବା ଯେକୌଣସି ଡେକ୍ଚି କଢ଼େଇ ଉପରେ ଆପଣ କୌଣସି ଢାଙ୍କୁଣୀ ଲଗେଇ ବା ଏମିତି କିଛି ଷ୍ଟାଣ୍ଡ ରଖି ତାକୁ ସିଝେଇ ପାରିବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର କଟୋରୀ ବାଲା ବି ସିଝିଗଲା। ଏକୁ ତାକୁ ବାହାର କରି ଆମେ ତାକୁ ଡିମୋଲ୍ଡ କରିଦେବା। ଦେଖନ୍ତୁ, ଏମିତି କୌଣସି ପ୍ଲେଟ୍ ରଖି ଏମିତି ହାତରେ ଟିକେ ନାକୁ ଆପଣ ଥଣ୍ଡା ହେଲେ ଆରାମସେ ଇଜିଲି ଆପଣଙ୍କର ବାହାରିଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏକୁ ବି ଆମେ କଟିଂ କରି ଦେଖାଉଛି। ଏମିତି ଏଥିରୁ ଗୋଟିଏ ବି ଖାଇବେ ଫ୍ରେଣ୍ଡସ୍, ଆପଣଙ୍କର ପେଟ ଭରିଯିବ। ଦେଖିବାକୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ଯେତେ ସୁନ୍ଦର ଦେଖାଯାଉଛି, ଟେଷ୍ଟି ମଧ୍ୟ ସେତିକି। ଆପଣ ଜରୁର ଟ୍ରାଏଲ୍ କରିବେ। ଆଉ ଏଇ ଖରା ଦିନ ପାଇଁ ତ ଏକଦମ ବହୁତ ଭଲ ଫ୍ରେଣ୍ଡସ୍। ଏଇଟା ଖରା ଦିନ ନୁହେଁ, ଏମିତି ସବୁ ସିଜନରେ ବି ଆପଣ ଖାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କଟିଂ କରିକି ମୁଁ ଆପଣଙ୍କୁ ଦେଖେଇଦେଲି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା? I Hope ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରିଦେବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। Thank you friends.